ଆଜିର ମୁଖ୍ୟ ଖବର। 6ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ବର୍ତ୍ତମାନ ଜଳସ୍ତର 603.25 ଫୁଟ ରହିଛି। ଗନ୍ତାକୁ ପ୍ରବେଶ କରୁଛି 1,01,349 କ୍ୟୁସେକ୍ ଜଳ। 20ରେ ସ୍ପେଶାଲ ଓଟିଇଟି, 75,000 ଶିକ୍ଷକ ପରୀକ୍ଷା ଦେବେ। କପି କରି ଧରାପଡ଼ିଲେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, ବହୁ ନାଟକ ପରେ ଗିରଫ ହେଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଜଗା ପ୍ରଧାନଙ୍କ ଗିରଫ ପରେ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଛି। ଏନେଇ ସୂଚନା ଦେଇଛି ରାଜ୍ୟ ଓଏଏସ୍ ସଂଘ ସଭାପତି। ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀକୁ ବିରୋଧ, ଝାରପଡ଼ା ଜେଲ୍ ବାହାରେ ଶତାଧିକ ସମର୍ଥକଙ୍କ ଧାରଣା। ନୂଆବର୍ଷରେ ନୂଆ ସମବାୟ ନୀତି, ସବୁ ପଞ୍ଚାୟତରେ ହେବ ସମବାୟ ସମିତି, କହିଲେ ମନ୍ତ୍ରୀ। ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି। ଆଜି ସନ୍ଧ୍ୟା 6ରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ବାଲିଆପାଳ ବନ୍ୟା ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ 7 ଦିନ ରିଲିଫ ଯୋଗାଣ ନିର୍ଦ୍ଦେଶ। କ୍ଷୟକ୍ଷତିର ଆକଳନ ପରେ ମିଳିବ ସହାୟତା। ନୂଆ ଇତିହାସ ରଚିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ। ଜଣେ ହୃଦରୋଗୀଙ୍କର ହେଲା ଓପନ୍ ହାର୍ଟ ସର୍ଜରୀ। ଅଣଦେଖା ରାଜଧାନୀର ଭୋଟପଡ଼ା ଲୋକନାଥ ବିହାର ଅଞ୍ଚଳ। ରାସ୍ତା ନାହିଁ କି ଆଲୋକ ସୁବିଧା ନାହିଁ, ପୁଣି ଅସରାଏ ବର୍ଷାରେ ବେହାଲ ଅଞ୍ଚଳ। ରାଜ୍ୟରେ 108 ଆମ୍ବୁଲାନ୍ସ ସ୍ଥିତି ଦୟନୀୟ, 420ଟି ଆମ୍ବୁଲାନ୍ସ ଦଦରା। ପୁରୀର ରଥଯାତ୍ରାରେ ଆଦାନୀ ଇସ୍କନ ଦ୍ୱାରା ଚାଲିଛି ଉଚ୍ଚକୋଟୀର ଖାଦ୍ୟ ବଣ୍ଟନ। ବାଲେଶ୍ୱରରେ ବନ୍ୟା, ଜିଲ୍ଲାର ବିଭିନ୍ନ ଜଳବନ୍ଦୀ ଅଞ୍ଚଳକୁ ଯାଇ ସ୍ଥିତିର ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରେକର୍ଡ କଲେ ଶୁଭମନ ଗିଲ୍, ଏଜବାଷ୍ଟନ ଟେଷ୍ଟରେ କଲେ ଦୁଇ ଶତକ। ଅଗଷ୍ଟ 29ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ହକି। ସେଥିପାଇଁ ପାକିସ୍ତାନ ଟିମ୍ ଭାରତ ଆସିବ ବୋଲି ଖେଳ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି।